ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମର ଏବେ ପୁରା ବାହାଘରର ମାହୋଲ ଚାଲିଛି ଆଉ ନୂଆ ବୋହୂ ବି ଘରେ ଆମର ପୁରା ଏଣ୍ଟ୍ରି ହେଇକିରି ପୁରା ରେଡି ରୁଡା ହେଇକିରି ବସି ପଡିଛନ୍ତି। ଏଠି ଆମେ ସମସ୍ତେ ଆଜି ଏକାଠି ବସିବାର କାରଣ କଣ ନା, ଯୋଉ ଆମର ସବୁ ଜିନିଷ ଆସିଛି, ମାନେ ଅଙ୍କିତା ଯୋଉ ସବୁ ଜିନିଷ ଆମ ପାଇଁ ଆଣିଛି, ସେଇଟା ଆଜି ଆପଣମାନଙ୍କ ସାମ୍ନାରେ ଅନବକ୍ସିଂ କରିବା। କାହା ପାଇଁ ସେ କଣ ଆସିଛି ଦେଖିବା। ତ ଏଇଟା ଫାଷ୍ଟ ଏବେ ଆମେ ରଖିଛୁ ଯୋଉଟା ବାପା ବୋଉଙ୍କର ଆସିଛି, ମାନେ ଯୋଉ ଶାଶୁର ଯୋଉ ଲଗେଜ ଆସେ ସେଇଟା ଆସିଛି। ତ ଏଇଟା ଏବେ ଖୋଲିବା ଆଉ ଆ ଭିତରେ କଣ ଅଛି ସବୁ ଦେଖିବା। ତମେ ଆଣିଛ, ତମେ ଦେଖ କଣ ସବୁ ଆଣିଛ।
ଏଇଟା ଇଣ୍ଟିଗ୍ରିଟିର ପ୍ୟାଣ୍ଟ, ଭଲ ପ୍ୟାଣ୍ଟଟା।
ସାର୍ଟଟା ବାପାଙ୍କର ହ୍ୱାଇଟ୍ ପସନ୍ଦ ନା।
ଏଇଟା ବାପାଙ୍କର ପ୍ୟାଣ୍ଟ ସାର୍ଟ।
ଆଉ ଏଇଟା ଗୋଟେ ପାଟଟା ବୋଉଙ୍କର।
ଏଇଟା ବୋଉଙ୍କର ପାଟ।
ବଢିଆ ହେଇଛି, ସୁନ୍ଦର ହେଇଛି, ବୋଉକୁ ବି ଭଲ ମାନି। ଏ କଲରଟା ବହୁତ ଥର ଜମା ନଥିଲା ନା?
ନା।
ହୁଁ।
ଏଇଟା ସାୟା ଆଉ ଗୋଟେ
କଣ ବା ଦେଖି ଟିକେ ଖୋଲିଲ ଟିକେ, କଣ ତା ଭିତରେ ସବୁ?
ହ୍ୱାଇଟ୍ ଟୋନ୍ ପାଉଡର,
ବହୁତ ହ୍ୱାଇଟ୍ ଟୋନ୍ ପାଉଡର ଲଗେଇବୁ।
ଚୁଡ଼ି।
ମୁଁ ଲଗେଇନି ମୁଁ।
ହ୍ୱାଇଟ୍ ଟୋନ୍।
ପାଉଡର।
ପଣ୍ଡ୍ସର କ୍ରିମ୍।
ପଣ୍ଡ୍ସର କ୍ରିମ୍।
ଆଉ
ଆଉ ବୋଉଙ୍କର ଫେଭରାଇଟ ଜିନିଷ।
କଣ ଏଇଟା? ତାସ।
ବାସ୍ନା ତେଲ।
ଜସ୍ମିନ ତେଲ।
ଆଉ ଇଏ
ଫଗ୍ ର ସେଣ୍ଟ ଆଉ ହଁ।
ନର୍ମାଲି ଯେତିକି ଆଟାଚରେ ବାକି ଟ୍ରଙ୍କରେ ଆଉ ସବୁ।
ଟ୍ରଙ୍କରେ ଏଇଟା ଗୋଟେ ସ୍ପେଶାଲ, ଗୋଟେ ସ୍ପେଶାଲ ଲଗେଜ ଗୋଟେ ଆଉ।
ବୋଉ, ଲୁଗା ଭଲ ଲାଗୁଛି ଟି?
ଭଲ ଲାଗିଲା ଟି? ପସନ୍ଦ ଆସିଲା ଟି? ତାର ବୋଧେ ବ୍ଲାଉଜ ପିସ୍ ଟା ଥବ ପଛରେ, ତାକୁ କେତେବେଳେ ବ୍ଲାଉଜ ଟା କରିଦେଲେ ତାକୁ ମ୍ୟାଚ୍ ହେଇକିରି ପିନ୍ଧା ହବ ଆଉ। ସାର୍ଟ ଟା ବାପାଙ୍କର ବଢିଆ ହେଇଛି। ପ୍ୟାକିଂ କରିଦିଅ। ଏବେ ଆମେ ଖୋଲିବା ନଣନ୍ଦ ପୁଟୁଳି। ଏଁ, ଆଉ ଗୋଟେ ଛୋଟିଆ କ୍ୟୁଟ୍ ଲଗେଜ ଟା ବି ହେଇଛି। ବୋଉ ବାପା କେତେବେଳେ ଯଦି ବୁଲାବୁଲି କରିବାକୁ ଗଲେ ନେଇକି ଯିବେ ଆଉ।
ଆମର ନଣନ୍ଦ ଲଗେଜ।
ନଣନ୍ଦ ଲଗେଜ ଟା ସ୍ପେଶିଆଲ ଲଗେଜ ଆଉ। ହଁ, ବଟର ବିସ୍କୁଟ ହେଇଛି, ଛତୁଆରେ ପଡି ଖିଆ ହବ। ହଁ, ଅମୁଲ ବି ଅଛି ଆଉ।
ଅମୁଲ ଚା ପତି।
ହଁ, ଭଲ ହେଇଛି।
ତା ଦେହରେ ମୁଦି ପାଇଲ?
ମୁଦି ପାଇଁ ହଁ, ଏଇଠି।
ହଁ, ଏଇଟା ଡ୍ରେସ୍ ଆଉ ଏଇ ସବୁ ଜିନିଷ ପତ୍ର।
ଗୋଟି ଗୋଟି ଦେଖା।
ଚା ପତି, ଅମୁଲ ସ୍ପ୍ରେ, ଇଏ କଣ ଚିନି?
ଚିନି, ଚିନି।
ଆରେ ଲଭଲି।
Nail remover, nail polish.
ହଁ, କୋଲଗେଟ୍, ମେହେନ୍ଦି, ସେଫ୍ଟି ପିନ୍, ବ୍ରସ୍, ଗୋଲାପ ଜଳ, ନେଲ୍ କଟର।
ସାବୁନ।
କ୍ଲିନଜରଟା। ଏଇଟା ଗୁଡ ଗିନା ଯୋଉ ଆସେ, ଗୁଡ ଗିନା ଆସେ ନା?
ହଁ, ନଣନ୍ଦ
ଚିନି ନା?
ଚିନି ବି ଆସିଛି।
ଏଇଟା ହଉଛି ଚକୋଲେଟ ବକ୍ସ।
ହଁ।
ଆଉ ବିସ୍କୁଟ।
ବିସ୍କୁଟ, ଅମୁଲ ଅଛି। ଆଉ ଛତୁଆ ତ ଆଣିଥାନ୍ତା ଭାରି ଆଉ ସକାଳ ଟିଫିନ ଟା ହେଇଯାଇଥାନ୍ତା ଆଉ।
ଏ ସବୁ ଷ୍ଟେସନାରୀ ତ ଦେଖା ହେଇଗଲା, ତାର ଡ୍ରେସ୍ ଆଉ ଇଏ ହଉଛି ଆମର ନଣନ୍ଦଙ୍କର ମୁଦି।
ତ ଏଇଟା ଅଛି ନଣନ୍ଦଙ୍କର ମୁଦି, ବାସୁଦେବ ଜୁଏଲାରୀ। ଏଇଟା ତମ ନିମାପଡ଼ାର କି? ତ ଇଏ ହେଇଗଲା ଲଗେଜ ହେଇଗଲା, ନଣନ୍ଦ ଲଗେଜ ହେଇଗଲା। ତାପରେ ଏବେ ଆମେ ଦେଖିବା କଣଟା ଦେଖିବା? ଏଁ, ଯା ଦେଢ଼ଶୁର।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ନଣନ୍ଦ ଲଗେଜ ଗଲା, ଶାଶୁ ଲଗେଜ ଗଲା, ଆଉ ଏଇଟା ହଉଛି ମୋର
ଯା ଲଗେଜ।
ତ ଚାଲ, ଏଇଟା ହଉଛି ଯା, ଦେଢ଼ଶୁର ଆଉ ମୋ ମିଶା, ଆମ ତିନି ଜଣଙ୍କର। ତ ଚାଲନ୍ତୁ ଦେଖିବା। ଆଉ ସବୁଠାରୁ ଏଇଟା ବଡ଼ ଲଗେଜ। ଫାଷ୍ଟ ଭାଇଙ୍କର ସାର୍ଟ ଦେଖିବା।
ୱାଓ, ମୋର ଫେଭରେଟ୍ କଲର।
ସତରେ?
ହଁ, ମୁଁ ଆଣିଛି ଏଇ କଲର ଟାଇପର ଟିକେ ଆଣିଛି। ମତେ ଟିକେ ଅଲିଭ ଗ୍ରୀନ୍ ଟିକେ ଭଲ ଲାଗେ।
ଇଏ ହଉଛି ଭାଇଙ୍କର ପ୍ୟାଣ୍ଟ ସାର୍ଟ।
ୱାଓ, ଏମିତିଆ ପ୍ୟାଣ୍ଟ ବି ମୋର ନଥିଲା।
ସତ?
ବୋଉ ଗୋଟେ ଆଣିଛନ୍ତି ଖୁସିରେ।
ସେ ଖୁସିରେ କହୁଛି।
ଏଁ? ମୁଁ ସେଇଟା ପିନ୍ଧିଦେବି ତମ ଚତୁର୍ଥୀ ଦିନ, ଯୋଉଦିନ। ଆରେ, ସେଦିନ ଦିନ ସାରା କର୍ମ ଫର୍ମ ହବ ନା, ସବୁ କାମ ହବ ନା, ସମସ୍ତେ ନୂଆ ପିନ୍ଧିଦବା, ଆଉ କଣ।
କହିଲା, ହେ, ମୋର ଏମିତିଆ କଲର ଫେଭରାଇଟ୍ ଭଲ, ମୋର ଜମା ନଥିଲା।
ଏଇଟା ହଉଛି ଗୁଡ଼ିଆର।
ଦେଖି ଦେଖି ଦେଖି।
ଗୁଡ଼ିଆର ପଟିବାଲା ଡ୍ରେସ୍।
ଆରେ ବାह!
ପଟିଆଲା ଡ୍ରେସ୍।
ପୁରା ରାଜସ୍ଥାନୀ, ବଢିଆ ହେଇଛି, ସୁନ୍ଦର ହେଇଛି।
ସମସ୍ତେ ସେଇ ଚତୁର୍ଥୀ ଦିନ ଏ ଡ୍ରେସ୍
ସମସ୍ତେ ପିନ୍ଧି, ସେଇ ତ ଯୋଉ ବୋହୂ ଆଣନ୍ତି ତ ସେଇଦିନ ପିନ୍ଧନ୍ତି ନା।
ବୋଉ, ମୋ ଝିଅର ଦେଖିଲ, ବଢିଆ ହେଇନି?
ପଟିଆଲା, ପଟିଆଲା ମସ୍ତ ଲାଗିବ।
ଆଲୋ ବୋପା, ମତେ ଉପରୁ ଗୋଟେ ଚୁନି।
ଆଉ ଜଗତ ଯାକ ବୁଲିକିରି କହିବ ଖୋଲି ଆଣିଛି।
ଚୁଡ଼ି।
ତାର ପୁଣି ଚୁଡ଼ି ହେଇଛି।
ଏଇଟା ଭାଉଜ। ଭଲ ହେଇଛି ଗୁଡ଼ିଆର।
ହଁ, ବଢିଆ ହେଇଛି।
ମୋ ମାମା ଚଏସ୍ କରିଛି।
ବଢିଆ ହେଇଛି।
ବଢିଆ ହେଇଛି। ଭାଉଜରୁ ଧୀରେ ଧୀରେ ଅପା ହବ। ଗଲା, ସଇଲା, ଆମ ବାପ ଝିଅଙ୍କର ସରିଗଲା। ଦେଖିବା ତମର ସ୍ପେଶାଲ।
ଅର୍ଡର ବାଲା ଶାଢୀ ଏଇଟା।
ସ୍ପେଶିଆଲ ଲୋକଙ୍କର ସ୍ପେଶିଆଲ ଶାଢ଼ୀ ଆସିଛି। ସେ ନଅଟା ନାହିଁ କି ଛଅଟା ନାହିଁ ତ ଗୋଟିଏ ଆଉ।
ଏଇଟା ପୁରା ଖୋଲିକି ଦେଖ ଆଉ ଡିଜାଇନଟା କେମିତି ହେଇଛି।
ସେ ଉପରୁ ତ ଏମିତି ଏତେ ସୁନ୍ଦର ଦେଖାଯାଉଛି ଆଉ।
ପିକକ୍ ଡିଜାଇନ।
ହଁ, ପୁରା ପିକକ୍ ଡିଜାଇନ।
ସବୁଆଡେ ପିକକ୍ ଅଛି, ମଝିରେ ଗୋଟେ ବଡ ପିକକ୍।
ବଢିଆ ଲାଗୁଛି।
ଆଲୋ, ମୟୂର କି?
ହଁ।
ପୁରା ଟୋଟାଲ ମୟୂର ଅଙ୍କା ମାନେ ଇଏ ହେଇଛି, ପ୍ରିଣ୍ଟ।
ଭଲ ହେଇଛି।
ବଢିଆ ହେଇଛି, ପୁରା ସୁନ୍ଦର ହେଇଛି ଶାଢ଼ୀଟା।
ପୁରା ସବୁଆଡେ ଏଇ ଯୋଉ ବର୍ଡର ଗୁଡାକରେ ବି ପିକକ୍ ଅଛି।
ହଁ, ଏଇଟା ବଢିଆ ହେଇଛି କାମଟା ନା, ପୁରା ମସ୍ତ କାମ ହେଇଛି। ତା ଦେହରେ ଆମ୍ବ୍ରଏଡରୀ ସାଙ୍ଗରେ ଚୁମକିର ଯୋଉ କାମଟା ହେଇଛି, ଷ୍ଟୋନ କାମ।
ଏରା ପାର୍ଟି ଶାଢ଼ୀଟା ଭଲ ଲାଗିଥାନ୍ତା।
ପାଟି ଶାଢ଼ୀଟା। ହୁଁ, ସେ ଏମିତିଆ ଗୋଟେ ଆଣିଛି। ସେ ମାନେ ଇଏ ପାଇଁ, ଆଜି ପାଇଁ। ମାନେ ଏ ଟାଇପ୍ର ତ ନୁହଁ, ଇଏ ଅଲଗା ଟାଇପ୍ର, ସିଏ ଆଉ ଟିକେ ଫ୍ୟାନ୍ସି।
ସମ୍ପୂର୍ଣ୍ଣ ଗଣିକି କହିବ, ଏ ବାହାଘର ତମେ କେତେ ଡ୍ରେସ୍ କିଣିଲ, କେତେ ସୁନା କିଣିଲ, ସେଇ ଗୋଟା ଟିକେ ଜଣେଇବ।
ବଢିଆ ହେଇଛି। ବଢିଆ ହେଇଛି, ପୁରା ମନ ଖୁସି ହେଇଗଲା ଶାଢୀ ଦେଖିକି।
ନା, ମତେ ମାନେ ପୁରା ବେଷ୍ଟ ଲାଗିଲା।
ଲାଗିଲା।
ବେଷ୍ଟ।
କିନ୍ତୁ ଭଲ ଲାଗୁଛି।
ମାନେ ଏଇଟା ତମେ ନିଜେ ବି ମାନେ ଯଦି କିଣିବ, ମାନେ ଚଏସ୍ କରିକି, ତମର ସବୁଠୁ ବହୁତ ପସନ୍ଦ ଆସିବ। ଆଉ କିଏ ଚଏସ୍ କରିକି ତମ ପାଇଁ ଆଣିଛନ୍ତି ମାନେ ତ ପୁରା ମାନେ ସେଇଟା ଚାରିଗୁଣା ଅଧିକା। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ସେଟା ରଖିଥା, ସେଟା ପିନ୍ଧିବ ଗୋଟେ ଭଲ ଅକେଜନରେ କେତେବେଳେ ପିନ୍ଧିବ। ମମି ଖୋଲିଦେଲି ତାକୁ।
ଆଉ ଇଏ ତ ଆମର ସବୁ ଯୋଉ ଷ୍ଟେସନାରୀ ଜିନିଷ ଆଉ।
ସବୁ ପ୍ରଡକ୍ଟ ଆସିଛି। ଏଇଟା କ'ଣ ଗୋଟେ ପରଫ୍ୟୁମ୍ ନା ବେଲାଭିଟାର?
କାଜଲ।
ଆଉ ସାମ୍ପୋ ତ ତମର ଟିକେ, ଏଇଟା ଭାଇ ୟୁଜ୍ କରିବେ ଆଉ କେରାଟିନ୍ ସାମ୍ପୋଟା।
ହଁ।
ଇଏ ତମର ହେଲା ନା?
ଓ ୟେସ୍, ଆମର ମିଳିଗଲା ମାନେ ଆମର କ'ଣ ଅଛି, ବାସ୍ ଖାଲି ଭଲ। ମୁଁ ମଗେଇଛି ଅଲରେଡ଼ି ଲୋରିଆଲର, କିନ୍ତୁ ଏଇଟା ଆମର ବ୍ୟାକଅପ୍ରେ, ଏଇଟା ବି ତ ଭଲଟା। ଫାଉଣ୍ଡେସନ୍।
ବୋଉ ସେ ଆଣ୍ଠେଇଲାଣି, ତାକୁ ଦେଇଦେଲେ କାଢି।
ବିବି।
ବିବି କ୍ରିମ୍, ୟାର୍ଡଲିର ପାଉଡର, ୟାର୍ଡଲି ଲଣ୍ଡନ, ତା ସହିତ ଲିପଷ୍ଟିକ୍, ତା ସହିତ କ୍ଲଚର।
ମେହେନ୍ଦି।
ତ ମେହେନ୍ଦି, ସେଫ୍ଟି ପିନ୍, ଅଳତା, ସିନ୍ଦୁର, ମୁଁ ଏଇଠୁ ଦେଖି କହିଦେଉଛି। ନେଲ୍ ପଲିସ୍, ଇଏ ଟିପା, ଏଇଟା ହେୟାର ସେରମ୍ କି? ଏଇଟା ବି ମୋର।
ହଁ, ସେଇଟା।
ଏଇଟା ବି ମୋର, ଏଇଟା ବି ମୋର।
ତ ସବୁ ନେଇଯାଉନ, ତମର ଯାହା ଜିନିଷ ତମେ ନେଇଯାଅ।
ଏଇ ତିନିଟା, ଏଇ ତିନିଟା ମୋର।
ଏଇଟା ମୋ
ମାନେ
ମାନେ ବିଶ୍ୱାସ କର, ମୋର ସବୁ ଥୁଆ ହେଇଛି କିନ୍ତୁ।
କୋଲଗେଟରେ ଘଷିବ, ତାପରେ ତମେ ବାଳ ଭିଡ଼ିଓ ବନା।
ବ୍ଲାଉଜ ପିସ୍ ତ ଅଛି।
ମାନେ ବମ୍ବେରେ ଏତେ ପରିମାଣରେ ସେ ଗାଧୁଆ ଘରେ ତାଙ୍କର ଥୁଆ ହେଇଛି ଜିନିଷ, ମୁଁ କୋଉଠି ହାତ ମାରେନି। ଡି ମାର୍କେଟ ଯାଇଥିଲି, ମୁଁ କହିଲି ବାବା ଗୋଟେ ଆଣିବି।
ମୋର ଦି ତିନିଟା ସାବୁନ, ଦି ତିନିଟା ପେଷ୍ଟ, ଦିଟା ବ୍ରସ୍।
ମୁଣ୍ଡ ଧୋଇ ସାରିଲେ ମରା, ପୁଣି ମୁଣ୍ଡ ସଫା କରିବାକୁ। ମୁଁ କହିଲି ମା, କାହାକୁ ମାରୁ ମାରୁ କିଏ ମୁଣ୍ଡ ଉପୁଡ଼ିଯିବ।
ଏଇଟା ବଢ଼ିଆ ହେଇଛି ଶାଢ଼ୀଟା, ମାନେ ବେଷ୍ଟ, ମାନେ ବେଷ୍ଟରୁ ବେଷ୍ଟ।
ଜାଣିଲୁ ଅଙ୍କିତା, ବଢିଆ ହେଇଛି ସବୁ।
ପସନ୍ଦ ଆସିଲା।
ପସନ୍ଦ ମାନେ ଅଲଗା ଲେବୁଲ।
ତମକୁ ମାନିବ ବି ଏଇଟା ବଢିଆ।
ଏ ସାର୍ଟଟା ବଢିଆ ଲାଗିବ, ବଢିଆ ଲାଗିବ।
ଆଉ ମେରୁନ୍ କଲର, ଇଏ କଲର।
ରାନୀ କଲର।
ଆରେ ହେଇ ସବିତା ଦେଖେ, ଆସେ ଆସେ।
ତ ଆପଣମାନେ ତ ଦେଖିଲେ ସବୁ ଲଗେଜ। ଏବେ ଆମର ଦେଖିବା ମେନ୍ ଲୋକର, ମାନେ ଜ୍ୱାଇଁ ପୁଅଙ୍କର ଯୋଉ ଆଟାଚ ଯାଇଛି।
ଜ୍ୱାଇଁ ପୁଅଙ୍କର ତ ବେଶୀ କିଛି ନଥିବ, ଯାହା ତାଙ୍କର ପ୍ୟାଣ୍ଟ ସାର୍ଟ।
ଜ୍ୱାଇଁ ପୁଅଙ୍କର ନିର୍ବନ୍ଧରେ ଗୋଟେ ଆଟାଚ ଆସିଥିଲା। ଇଏ ଗୋଟେ ଆସିଛି ଆଉ।
ଆଉ
ଜ୍ୱାଇଁ ପୁଅଙ୍କର ଡବଲ ଲାଭ।
ଆଟାଚରେ ଆମ ଘର ଫୁଲ। ଆଉ ଜାଗା ନାହିଁ ଆମ ଘରେ ଆଟାଚ ପାଇଁ।
ଇଏ ଜ୍ୱାଇଁ ପୁଅଙ୍କର ମିରର।
ମିରର ଆସିଛି, ବଡି ସ୍ପ୍ରେ ଆସିଛି, ଆଉ
ସାବୁନ କ୍ୟାସ୍ ପୁଣି ଅଛି।
ସାବୁନ କ୍ୟାସ୍ ଆସିଛି।
ନଡ଼ିଆ ତେଲ।
ଏଇଟା ଟର୍କିଶ ଟାଉଲ, ଟର୍କିଶ ଟାଉଲ। ଏଇଟା ପ୍ୟାଣ୍ଟଟା, ପ୍ୟାଣ୍ଟ ସାର୍ଟ ଘଷି ହବା ଟାଉଲ।
ଭାଇ, ପାନ।
ଟୋଟାଲି ଘଷି ହେଇନି।
ଭାଇ, ପାନ।
ଏଇ ସାର୍ଟଟା ଆସିଛି ଜ୍ୱାଇଁ ବାବୁଙ୍କର, ଆଉ ପ୍ୟାଣ୍ଟଟା ତାକୁ ମ୍ୟାଚ୍ ହେଇକିରି ଆସିଛି। ଆଉ ଭଲ ଲାଗିବ ଏଇଟା, କମ୍ବିନେସନଟା ଭଲ ଲାଗିବ। ହେଇଗଲା, ସବୁ ଲଗେଜ ଆମର ଆସିଗଲା। ଆଉ ବାକି ରହିଲା ଖାଲି ଆମର ଟ୍ରଙ୍କଟା। ସେ ଟ୍ରଙ୍କଟା ଆମେ ଆଉ ଗୋଟେ ଭିଡ଼ିଓରେ ଦେଖେଇବା, ତାପରେ ସବୁ ବନ୍ଧୁବାନ୍ଧବ ସବୁ ନେଇକିରି ଯିବେ।
ଆଉ ଆପଣମାନଙ୍କୁ କେମିତି ଲାଗିଲା?
ଆମ ବୋହୂଙ୍କର କଲେକ୍ସନ, ଆମ ବୋହୂଙ୍କର ପସନ୍ଦ କମେଣ୍ଟ କରି କହିବେ ଆଉ।
ବାଛିକିରି ସବୁ ଜିନିଷ ଆମ ପାଇଁ ନେଇକି ଆସିଛି। ଆପଣମାନେ ତ ଦେଖିଲେ, ଆଉ କ'ଣ ଆପଣମାନଙ୍କୁ ଭଲ ଲାଗିଲା ସେଇଟା ବି କମେଣ୍ଟ କରିକିରି ଜଣେଇବେ। ସାଙ୍ଗମାନେ, ଆମେ ପୁଣି ଏବେ ସବୁ ଏକାଠି ହେଇକିରି ବସିଛୁ। ଆପଣମାନେ ଲାଷ୍ଟ ଭିଡ଼ିଓରେ ତ ଦେଖିଥିଲେ ଯେଉଁ ସବୁ ଲଗେଜ ଅଙ୍କିତା ଆମ ପାଇଁ ସବୁ ଆଣିଥିଲା, ତ ତାକୁ ଆପଣମାନେ ସବୁ ଦେଖିଥିଲେ। ତ ଏବେ ସମସ୍ତେ ଆମେ ବସିଛୁ। ଏବେ ଆସିଛୁ ଆମର ଯେଉଁ ବନ୍ଧୁବାନ୍ଧବଙ୍କ ନେବା ପାଇଁ ଯେଉଁ ଲୁଗାପଟା ସବୁ ଆସେ, ଟ୍ରଙ୍କରେ ସବୁ ଯେଉଁ ଷ୍ଟେସନାରୀ ଆସେ, ତ ସେଇ ସବୁ ଜିନିଷ ବି ଆସିଛି। ଏଠି ପୁରା ସବୁ ଥୁଆ ହେଇଛି ଆଉ ସମସ୍ତେ ଆମେ ପୁରା ଦେଖନ୍ତୁ ବସିଛୁ, ଦେଖିବୁ ବୋଲିକିରି କ'ଣ ଜିନିଷ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଜିନିଷ ଆମର ବୋହୂ ଆଣିଛି ଆଉ।
ଚାଲ।
ତ ସାଙ୍ଗମାନେ, ଆମର ଟ୍ରଙ୍କରେ ଏତେ ଜିନିଷ ଆସିଛି ଯେ ଟ୍ରଙ୍କରେ ଜାଗା ହେଲାନି ବୋଲି ପୁଣି ଗୋଟେ ଆମର ଏକ୍ସଟ୍ରା କାର୍ଟୁନ ହେଇଛି। ତ ଇଏ ହେଉଛି ଆମର ଚୁଡ଼ି ସେଟ୍। ଚୁଡ଼ି ସେଟ୍ଟା ବି ଖୋଲିବା। ହଁ, ଇଏ ହେଉଛି ଚୁଡ଼ି ସେଟ୍ ଆଉ ଇଏ ଆମର ରୁମ୍ ଫ୍ରେଶନର।
ଚକୋଲେଟ୍।
ଝିଅର ସବୁ ଫେଭରାଇଟ୍ ଜିନିଷ ଆସିଛି। ଆଉ ଇଏ ସର୍ଫ, ଇଏ ଚଣା ଡାଲି, କୋଲିନ, ଇଜି, ହାର୍ପିକ, ଉଜାଲା, ଯେତେ ମାନେ ଇଏ ଜିନିଷ ରହିଲା ଆଉ।
ସବୁ ଘରକରଣା ଘରର ଜିନିଷ ସବୁ।
କମ୍ଫର୍ଟ। ଆଉ ଏଥିରେ ଆମର ସବୁ ଏ ସବୁ
ଏସବୁ କିଚେନର, ୱାସରୁମର, ବାଥରୁମର।
ଅଳତା, ଅଳତା, ସିନ୍ଦୁର ଏଥିରେ ସବୁ ଅଛି ଆଉ।
ଆଉ ନେକ୍ସଟକୁ ଯିବା।
ହଁ, ଏଥିରେ ସବୁ ଯୋଉ ପାପୋଛ, ଆସନ, ହ୍ୟାଙ୍ଗର, ମାନେ ଏଇ ସବୁ ଜିନିଷ ସବୁ।
ହଁ, ଡୋର ସ୍କ୍ରିନ୍ ବଗେରା ଏସବୁ।
ଏଇସବୁ।
ସେଇଟା ଖୋଲିବା ବଡ଼ ବସ୍ତାଟା। ଏଁ?
ସେଇଟା ଗ୍ରସରୀ।
ଏଇଟା ଗ୍ରସରୀ ଆସିଛି ନୁହଁ?
ସିଏ ଆଉ ଦେଖିବା, ଆମର ତ ଗ୍ରସରୀ ଆସିଛି ଆଉ ଆପଣ ତ ଦେଖିଲେ ଆଉ।
ସେ ଯେ 6 ମାସ ଖାଇବେ ଆଉ।
ହଁ। ଏଇଟା ଆମର ଡିନର ସେଟ୍। ସବୁ ଏମିତି ତା ଦେହରେ ବହୁତ ସାରା ଅଛି ଆଉ ଗ୍ଲାସ୍ ଠାରୁ ଲଗେଇ, ପ୍ଲେଟ୍ ଲଗେଇ, ଚାମଚ ଲଗେଇ, ଯେତେ ଭେରାଇଟି ସବୁ ଷ୍ଟିଲର।
ଏଇଟା ଷ୍ଟିଲର ଗୋଟେ ଡିନର ସେଟ୍ଟା ଆଉ।
ତ ସାଙ୍ଗମାନେ, ଇଏ ଆମର ଗ୍ରସରୀ ଆଇଛି, ଆମେ ଖାଇଲେ ବି ସରିବନି। ଆପଣମାନେ ଯେତେ
ଖାଇଲେ ବି ସରିବନି। ଆସିଛି ଆମର ଡାଲି, ଅଟା, ଅମୁଲ। ଅମୁଲ ଆଇଛି, ମୋ ବୋଉ ଚା ପିଇବ। ଆଉ ତେଲ ଆଇଛି, ସୋରିଷ ତେଲ, ମୋ ବୋଉ ମାଛ ଭାଜି ଖାଇବ। ଆଉ ଇଏ ପାସ୍ତା ହେଇଛି, ସକାଳେ ମୋ ବୋଉ ନାସ୍ତା କରିବ। ଆଉ ଇଏ କାଜୁ କିସମିସ ବିସ୍କୁଟ ଆସିଛି, ମୋ ବୋଉ ଚାରେ ବୁଡ଼େଇ ଖାଇବ। ଆଉ ଚିକେନ ମସଲା ଆସିଛି, ବାପା ଖାଇବେ। ଆମ ସୋରିଷ ଫାଟିଗଲା ଏଠି, ଗଳି ପଇଲାଣି। ଧର ଧର, ସୋରିଷ ସୋରିଷ। ଆଉ ଇଏ ବି ଗୋଟେ ପାସ୍ତା ଆସିଛି, ବାପା ବୋଉ ନାସ୍ତା କରିବେ। ଆଉ ଏଇଟା ଯେଉଁ ଆସିଛି, ତାମାନେ ମୁଁ ଜାଣିଲି ଏଥିରୁ ଫାଇନାଲି ଖାଲି ବାପା ବୋଉଙ୍କ ପାଇଁ ଆସିନି, ଏଥିରେ ଆମର ଭାଇ ଆଉ ବୋହୂ ବି ନାସ୍ତା କରିବେ। ତା ସାଙ୍ଗରେ ଏଇଟା ହେଉଛି ସିମେଇ, ବୋଉ ସିମେଇ କ୍ଷୀରି କରିକି ଖାଇବ।
ଆଉ ଚାଉମିନ ଆଇଛି, ନୁଡଲ୍ସ, ଏଇଟା ବି ମୋ ବୋଉ ଖାଇବ। ଆଉ ଏଇଟା ହେଇଛି, ଏଇଟା ଗୁଡ଼ିଆ ଖାଇବ। ଆଉ ଏଇଟା ଫିସ୍ ମସଲା ହେଇଛି, ମୋ ବୋଉ ଖାଇବ।
ମାଛ ତରକାରୀ କରିକି।
ଆଉ ହଳଦୀକି ବି ଖାଇବ। ଆଉ ଏଇଟା ମିଟ୍ ମସଲା, ମଟନ ମସଲା, ବୋଉର ଫେଭରେଟ୍ ମଟନ।
ମଟନ କରିଲା ବେଳେ ମିଟ୍ ମସଲା ପକେଇ।
ଆଉ ମୋ ବୋଉ ଏଟାକୁ ଗରମ ମସଲା କରିବ, ଡାଲଚିନି କାଠ। ତା ସାଙ୍ଗରେ ଏଇଟା ହେଇଛି, ଏଇଟା କ'ଣ ବା, ଜିରା ପାଉଡର। ଏଇଟା ହେଇଛି ପୁଣି ଗୋଟେ ପାସ୍ତା।
ପ୍ରବଳ ପାସ୍ତା।
ପ୍ରବଳ ପାସ୍ତା, ପୁରା ଇଟାଲିଆନ ଲୋକ ହେଇଯିବ ଖାଇ ଖାଇକି ପାସ୍ତା। ଆଉ ତା ସାଙ୍ଗରେ ଏଇଟା ଗୋଟେ ରିଫାଇନି, ଆଉ ସବୁ ମସଲା ମସଲି। ଏଇଟା ବଡ଼ ଗୋଟେ ଟମାଟୋ ସସ୍ ଗୋଟେ ଆସିଛି।
ଆଉ ଗୋଟେ ମ୍ୟାଗି।
ମ୍ୟାଗିରେ ଖାଇବ, ମ୍ୟାଗି ନୁଡଲ୍ସରେ। ଆଉ
ମ୍ୟାଗି ଗୋଟେ କାଢି ଦେଇଛି।
ତମେ ଅଲରେଡ଼ି ଗୋଟେ ଖୋଲିକି ତାକୁ କନଜ୍ୟୁମ୍ କରିସାରିଲଣି। ତମ ଭଳିଆ ଭିକାରୀ ସଂସାରରେ ନାହାନ୍ତି। ଇପି, ଇପି। ହଁ ବା, ନା, ବୋହୁ ଆସୁ ଆସୁ ତା
ସନ୍ଧ୍ୟା ଯୋଉ ଖାଉଥିଲା କଣ ସେ?
ଆଉ ଇଏ ବୋହୁ ଆସିକିରି ଆମର ଜିନିଷ ପତ୍ର ଏପର୍ଯ୍ୟନ୍ତ ସେ ବୋହୁ ଠିକ ସେ ସେଟ୍ ହେଇନି, ତମେ ତା ଜିନିଷକୁ ଖାଇଲଣ।
ଆଉ ବୋହୁ ବି
ପିଲା ତ ସବୁ ପଳେଇବା, ପୁଣି ସେ ଯୋଉ ଜିନିଷ ଗୁଡାକ ଖାଇବା କଥା ପିଲା, ଆମେ କୋଉ ତାକୁ ଖାଇବୁ?
ଆଉ ବୋହୁ ବି ଖାଇ
ମୁଁ କହିଲି ଗୋଟାଏ ପ୍ୟାକେଟ।
ହଁ, ହଉ, ଏବେ ଟ୍ରଙ୍କ ଖୋଲିବା। ଆଉ ଏଥିରେ ଦେଖନ୍ତୁ, ବଡ଼ି ବି ପୁରା ପ୍ୟାକ୍ ହେଇକି ଆସିଛି, ପୁରା ଆମର ବ୍ରହ୍ମପୁର ବଡ଼ି। ହଁ।
ଏଇଥିରୁ ଗୋଟେ ପ୍ୟାକେଟ ମୁଁ ସାଉଦି ନେଇକି।
ହଁ, ଆମେ ନେଇକି ଯିବା ନା ଗୋଟେ ପ୍ୟାକେଟ୍। ଗୋଟେ ଗୋଟେ ହେଲେ ଆମର 6 ମାସ ବର୍ଷେ ପଳେଇବ, ସେ ଗମରା ହେଇଯିବ।
ବର୍ଷେ ନୁହଁ, 2 ବର୍ଷ ପଳେଇବ।
ହଁ, ଟିକେ ବଡ଼ି ଚୁରା କରି ନା, ଖରା ଦିନ ଆଉଛି ସାଉଦିରେ ଏବେ ଖରା ଦିନ ଟିକେ ଆସୁଛି। ସକାଳେ ଟିକେ ବଡ଼ି ଚୁରା କରିଦେବୁ, ପଖାଳ ଟିକେ କରିଦେବୁ, ଖାଇଯିବେ।
ଆମର ଆଉ କିଛି ଦରକାର ନାହିଁ, ଦରକାର ନାହିଁ।
ଏବେ ଶାଢ଼ୀ ଦେଖା ଚାଲିଛି ଏଇଟା।
ଗ୍ରାମ ଦେବତା, ଇଷ୍ଟ ଦେବତା।
ଆମେ ଗ୍ରାମ ଦେବତା ପାଇଁ କିଣି ଆଣିଥିଲୁ।
ଆଉ ତ ଇଏ ତ ସବୁ।
ଆଉ ଏ ସବୁ ଯୋଉ ଆମର ଏପଟୁ ଲିଷ୍ଟ ଯାଇଥିଲା, ସେଇ ହିସାବରେ ସବୁ ପ୍ୟାକିଂ।
ଲିଷ୍ଟ ହିସାବରେ ସମସ୍ତଙ୍କର ଆସିଛି। ଆଉ ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ଯାହାକୁ ଯାହା ଦବାର ଅଛି।
ସବୁ ଆସେ ଘର ପାଇଁ, ସବୁ ମେମ୍ବରଙ୍କ ପାଇଁ ସେ ସବୁ ଲିଷ୍ଟ ଯାଇଥିଲା, ସେଇ ହିସାବରେ।
ହଁ, ଆମର ମା ତାରିଣୀ ବସ୍ତ୍ରାଳୟ ନିମାପଡ଼ାରୁ ଆସିଛି। ଇଏ ତାରି ବ୍ୟାଗ୍ ଆମର ସୁଧ ଘରକୁ ସେଇଠୁ ଆସିଥିଲା ନା। ହଉ, ଆମେ ଏବେ ଟ୍ରଙ୍କ ଖୋଲିବା। ଆଉ ଲୁଗାପଟା ଆଉ ଖୋଲିକି ଦେଖେଇ ହବନି।
ନା, ସେ ବହୁତ ସାରା ପ୍ୟାକେଟ ଅଛି।
ହଁ, ବହୁତ ପ୍ୟାକେଟ ଅଛି।
ଆମର ଯେତେକ ସବୁ ଲିଷ୍ଟ ଯାଇଥିଲା, ସେଇ ହିସାବରେ ସବୁ ଆସିଛି।
ଆମର ତ ବେଶୀ ବଡ଼ ସାହି ନୁହଁ, ଆମର ଯେତିକି ଯାହା ମେମ୍ବର ଆମ ଫ୍ୟାମିଲିରେ, ତାଙ୍କରି ପାଇଁ ସବୁ ଆସିଛି ଆଉ ବନ୍ଧୁବାନ୍ଧବ ପାଇଁ। ଆଉ ହଉ, ଏବେ ନାନୀ ଖୋଲୁଛନ୍ତି ଚାବି। ଟିଭିରେ ବାଜିବ, ଟିଭିରେ ବାଜିବ। ଏଇ ନା, ନା, ସେଟା ଚେନ୍ ଲାଗିଛି ର।
ସେଇଆ ଦେଖୁ।
ଚେନ୍ ଲାଗିଛି, ଚେନ୍ ଲାଗିଛି, ଚେନ୍ ଲାଗିଛି।
ସେ ଟିଭି ଆଉ ଭଲ ନଥିବ।
କାହିଁକି?
ଗୁଡ଼ିଆ ଟୋଟାଲି ହାତରେ ଗାଡ଼ି ହେଇଛି।
ହଁ, ନୂଆ ଟିଭି ଆଇଲେ ସେଗୁଡ଼ା ବସି ଦେଖିବ କ'ଣ, ସେ ଏକ୍ସପାୟାର ହେଇଗଲା।
ଏ ସବୁ ଟ୍ରଙ୍କରେ ଆସିଛି।
ସେଠି କଣ ଗୋଟେ ବସ୍ତା।
ଟ୍ରଙ୍କରେ।
ଲୁଇ, ସେ କୋଣରେ କଣ ଗୋଟେ ବସ୍ତା ଦେଖିଲି, ସେ କଣ ପିତ୍ତଳ ଜିନିଷ ନା କଣ ସେ?
ଏଇ ବସ୍ତା?
ଏଇ କୋଣରେ, ସବା କୋଣରେ।
ହଁ, ଗୋଟେ ବସ୍ତା ତ କଣ ଅଛି।
ହାତ ମାଇଲେ ସେ ଖୋଲିଲେ, ସେଟା କଣ?
ସସ୍ପ୍ୟାନ୍, ବେଲେଣା କାଠି, ଆଉ କ'ଣ?
ଏଇ ବସ୍ତାରେ ଗୋଟେ କଣ?
ବୋଧେ ବାସନ କୁସନ ଅଛି କି?
ସେଇଭଳିଆ ମତେ ଲାଗୁଛି।
ରସ ରସ।
ବାସନ ଜିନିଷ।
ହେ, ବଢିଆ ହାଣ୍ଡିଟା ହେଇଛି ରେ। ମୋ ବୋଉ ଚୁଲିରେ ବସେଇକି କ୍ଷୀର ସିଝେଇବ ଆଉ।
ହଁ।
ଠାକୁର ଜିନିଷ।
ତାପରେ ଏଇଟା ଗୋଟେ ଅଛି ପ୍ଲାଷ୍ଟିକ ସେଟ୍। ଏ ଚା କପ୍ ହେଇଗଲା। ଦିବାର ଭଲ।
ରୋହି ମାଛ ଦି ତିନି ପିସ୍ ଆଣିବ ଭାରି ତା
ଆଉ ଏ ପ୍ଲାଷ୍ଟିକ ଜିନିଷ ହେଲା। ଇଏ ଅଛି, ଏଇଠି ଦେଖେଇ ଦଉନୁ। ଆଉ ଗୋଟେ ଜିନିଷ।
ଏଇ ସବୁ ଜିନିଷ।
ବେଲେଣା କାଠି, ଇଏ ଇଏ କଣ?
ସେଇଦିନଠୁ କାଲିଠୁ କହୁଛି ହାଣ୍ଡି
ବେଡସିଟ୍ କିଏ?
ଜାଗା ଅଛି
ବନ୍ଧୁ। ତ ଆମର ଏଇଟା ଦେଖନ୍ତୁ, ଗୋଟେ ହଟକେସ୍ ଗୋଟେ ଆସିଛି। ତାପରେ ପ୍ଲାଷ୍ଟିକ ଡବା, ମସଲା ରଖାଯିବା ପାଇଁ ଯୋଉ କଣ ଏଟା କୁହନ୍ତି?
ଆଉ ଗୋଟେ ଏଠି ଗୋଟେ ଯୋଉ ଟିଫିନ ଥାକରେ ଭାତ।
क्या बोलते हैं इसको?
ସେ ମସଲା ତ ସବୁ।
ଏଇଟା ବୋଧେ ପ୍ରେସର କୁକର କି?
ବୋଉ ଆମର
ଗୋଟେ ଯୋଉ ରିଲାଏନ୍ସର ପ୍ୟାକେଟ ଭଳିଆ, ସେଥିରେ କଣ ଅଛି?
ପ୍ରେସର କୁକର ବୋଧେ ଏଇଟା, ପ୍ରେସର କୁକରଟା।
ପ୍ରେସର କୁକର, ହଁ।
3 ଲିଟର, 5 ଲିଟର।
ପ୍ରେଷ୍ଟିଜର।
ଗଲା ଏଇଟା ଜିନିଷ। ଆଉ ଇଏ ଏଇଟା କଣ?
କଣ ସବୁ ଆଉ ଆସିଥିବ।
ସେ ଡବାରେ କଣ?
ଘଣ୍ଟା କି ନା ନା, କରବା ଚୌଥ ନା କଣ ଇଏ?
ଓହୋ, ନା ନା, ମୁଁ ଯୋଉ ରିଙ୍ଗ ପ୍ଲାଟରଟା ବୋଧେ ଦେଇଦେଇଥିଲା।
ଇଏ ଡବାରେ କଣ?
କୋଉ ଡବାରେ?
ବଡ ଡବାଟା।
ଡବାରେ ଡବା।
ଡବାରେ ଡବା, ତିନି ଥାକିଆ କିରି ସେଟ୍ ଡବା।
ଡବା ନା ଡବା। ଆଉ ଗୋଟେ ଡବା ନା।
ହଁ, ସିଏ ଗୋଟେ ଡବା, ଇଏ ଗୋଟେ ଡବା।
ତା ଭିତରେ ସବୁ ଡବା ପଶିଛି।
ହଁ, ତିନିଟା।
ଏତିକି ଆଉ। ଆଉ କଣ? ହଁ।
ଆଉ ଏଠି ସବୁ ଆମର ନନଷ୍ଟିକ ର ସେଟ୍ ଥୁଆ ହେଇଛି ଆଉ।
ନନଷ୍ଟିକ୍ ସେଇଟା ଆଉ ଗ୍ୟାସ୍ ଚୁଲା ଆଉ।
ଚୁଲା ଆଉ। ତ ସେଥିରେ ଗୋଟେ ଆମର ଗିଫ୍ଟ ଥିଲା।
କହୁନଥିଲି ଫଟୋ ଥବ ଦେଖ ବୋଲିକିରି, ରୁମରେ ଟାଙ୍ଗ।
ଗୋଟେ ସାଙ୍ଗ ଦେଇଛନ୍ତି ବୋଧେ ଆଉ।
ବଢିଆ ହେଇଛି।
ଏମିତି ସାଙ୍ଗ ଆମକୁ କାହିଁ ମିଳନ୍ତିନି? ଆମକୁ ଗୋଟେ ମିଳିଥିଲା ଯେ ଦେଇଥିଲା ଗୋଟେ।
ନାଁ ବି ଲେଖିନି। ଏ କିଏ ସେ ସାଙ୍ଗ ଯେ ନାଁ ବି ଲେଖିନି।
ମତେ ଲାଗୁଛି ଏଇଟା
ବଢିଆ ହେଇଛି ଫଟୋ।
କଣ ସେଇଟା?
ଏଇଟା କଣ? ଭାରି ଓଜନିଆ ଲାଗୁଛି।
ଓଜନିଆ ଲାଗୁଛି। ହଁ, ସେଇଟା।
ଶୋ ପିସ୍ଟା।
ଗ୍ଲାସ।
ନାଇଁ, ସେ ଏଇ ଯୋଉ ନିର୍ବନ୍ଧର ଗ୍ଲାସ।
ଗ୍ୟାସ୍ ଖୋଳରେ ଆଉ ଗୋଟେ କଣ ଖୋଲା ଥବ ନା?
ଚକୋଲେଟ ବାଲା ନା କଣ?
ଅନୁରାଗ ଦେଇଛି ଏଇଟା।
ତାକୁ ସେଇ ତୋ ଇଏ ଖଟ ତଳେ ରଖିଦେ।
ତ କଣ ଗୋଟା ପଇଛି, ଏଇ ଚା ଗ୍ଲାସ ନା ସରବତ ଗ୍ଲାସ?
ଗ୍ଲାସ।
ହଁ, ଦେ ରଖିଦେ।
ଏଇଟା ରଖିଦେ, କାମରେ ଆସିବ। ଆଚ୍ଛା।
ଫ୍ରିଜରେ ପକେଇ ଦଉନ, ରଖିଦେବ।
ସେଇ ଭଲ।
ଗ୍ଲାସ, କାଚ ଗ୍ଲାସ।
ଏ ଥୋଇଦେ ତା ଭିତରେ ଥୋଇଦେ। ଏଗୁଡ଼ା ଆମର କିଛି ଗ୍ଲାସ କଥା।
ଆଜି ଆଉ ଗୋଟେ ଭାଇ ଏଇ ବାଲା ଯୋଉ ଆକ୍ରିଲିକ ଯୋଉ ଫଟୋ ଫ୍ରେମ୍ କରୁନାହାନ୍ତି ନା, ସାନ ବଡ କରୁଛନ୍ତି, ଆଣିବେ ବୋଧେ ଆଜି।
ଦୂର ଆମ ପିଲାଙ୍କୁ ଦେଇଦେବା। 10 ଟଙ୍କିଆ 50।
ସେ ତମର ଗିଫ୍ଟ ଆସିବ ଗୋଟେ।
କମ୍ପ୍ଲିଟ ହେଇଗଲା। କମ୍ପ୍ଲିଟ ହେଇଗଲା ଟ୍ରଙ୍କ, ଯାହା ସବୁ ଜିନିଷ ଆସିଥିଲା।
ସବୁ କମ୍ପ୍ଲିଟ। ଆଉ ବାକି ରହିଲା ସେଟା ଯାହା ଜିନିଷ ଆସିଛି, ସେଟା ଗୋଟେ ଅଲଗା ଭିଡିଓ କରିକି ଆପଣଙ୍କୁ
ଆରେ ଭାଇ, ଏଠି ଡାଲମା ରହିଲା, ପଇସା ଦେଲେ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।